ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 15 କେତେକ ପ୍ରାକୃତିକ ଘଟଣା ବିଷୟରେ ପଢ଼ିବା। ଦେଖ, ଖରାଦିନର ଘୂର୍ଣ୍ଣିବାୟୁ ଓ ଧୂଳିଝଡ଼ ଏବଂ ବର୍ଷା ଦିନର ବନ୍ୟା, ବାତ୍ୟା ତଥା ବଜ୍ରପାତ, ଭୂମିକମ୍ପ, ସୁନାମି ଇତ୍ୟାଦି ଗୋଟେ ଗୋଟେ କ'ଣ ହେଉଛି ପ୍ରାକୃତିକ ଘଟଣା, ଯେଉଁଟାକି ମନୁଷ୍ୟ ନାହିଁ, ପ୍ରକୃତିରୁ ସିଏ ସୃଷ୍ଟି ହୋଇଥାଏ। ଖରାଦିନେ ଘୂର୍ଣ୍ଣିବାୟୁ ଓ ଧୂଳିଝଡ଼ ହୁଏ। ବର୍ଷା ଦିନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା, ବାତ୍ୟା ଆଦି ସୃଷ୍ଟି ହୋଇଥାଏ। ତାପରେ ଭୂମିକମ୍ପ, ସୁନାମି ଇତ୍ୟାଦି ମଧ୍ୟ ଗୋଟେ ଗୋଟେ କ'ଣ ପ୍ରାକୃତିକ ଘଟଣା। ଏପରି ପ୍ରାକୃତିକ ଘଟଣାର ପ୍ରଭାବରେ ଅନେକ ଜୀବନହାନି ଘଟେ ଓ ଧନ ସମ୍ପଦ ନଷ୍ଟ ହୁଏ। ତେଣୁ ଏହି ବିପର୍ଯ୍ୟୟ ସମୟରେ ନିଜର ତଥା ଅନ୍ୟମାନଙ୍କର ଧନ ଜୀବନ କିପରି ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ସତର୍କତା ଓ ସଚେତନ ହେବା ଅତ୍ୟନ୍ତ ଜରୁରୀ। ଆମେ ଏହି ଅଧ୍ୟାୟରେ କ'ଣ ଧୂଳି, ବିଜୁଳି, ଘଡ଼ଘଡ଼ି, ଭୂମିକମ୍ପ ଇତ୍ୟାଦି ଭୟାବହ ପ୍ରାକୃତିକ ଘଟଣା ବିଷୟରେ ଆଲୋଚନା କରିବା। ତାପରେ ଏହିସବୁ ଘଟୁଥିବା ସମୟରେ କି ପ୍ରକାର ସାବଧାନତା ଅବଲମ୍ବନ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ଦେଖ, ବିଜୁଳି ଓ ଘଡ଼ଘଡ଼ି। ଦେଖ, ବର୍ଷା ଦିନେ ବା ଖରା ଦିନେ ଆକାଶରେ ଯେତେବେଳେ ମେଘ ଆସେ, ସେତେବେଳେ ଆମେ ଘଡ଼ଘଡ଼ି ବିଜୁଳି ମାରେ। ବିଜୁଳି ମାରିବା ଠିକ୍ ପରେ ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦ ହୁଏ। କିପରି ଭୟ ଲାଗେ! ବହୁତ ଭୟ ଲାଗେ, ଏତେ ବଡ଼ ସାଉଣ୍ଡ ହୁଏ ଯେ। ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ହେତୁ ମନୁଷ୍ୟ, ଜୀବଜନ୍ତୁ ଓ ବୃକ୍ଷ ଇତ୍ୟାଦି ମୃତ୍ୟୁ ମୁଖରେ ପଡ଼ନ୍ତି। ବିଜୁଳି ମାନେ କ'ଣ? ସିଏ ଗୋଟେ ବିଦ୍ୟୁତ ତରଙ୍ଗଟେ। ସିଏ ଯଦି ମନୁଷ୍ୟ କିମ୍ବା ବୃକ୍ଷଲତାକୁ ମାରିବ, ତାହେଲେ ସେମାନେ କ'ଣ ସଡ଼ନ୍ ମରିଯିବେ ଏବଂ ମନ୍ଦିର, କୋଠାଘର ଇତ୍ୟାଦି ଫାଟିଯାଏ। ବିଜୁଳି ଘଡ଼ଘଡ଼ି ଯୋଗୁଁ ମନ୍ଦିର, କୋଠାଘର ମଧ୍ୟ ଫାଟ ଦିଏ। ଏହାକୁ କ'ଣ ବଜ୍ରପାତ କହନ୍ତି। ଏପରି ବିଜୁଳି ଘଡ଼ଘଡ଼ି କାହିଁକି ସୃଷ୍ଟି ହୁଏ, ଆସ ସେ ବିଷୟରେ ଜାଣିବା। ଦେଖ, ବିଦ୍ୟୁତ ଖୁଣ୍ଟରେ ବିଦ୍ୟୁତ ତାର ସଂଯୋଡ଼ିଲା ବେଳେ ସଂଯୋଗ ଢିଲା ଥିଲେ ପବନ ବେଳେ ତାହା ଦୋହଲିବାରୁ ବିଦ୍ୟୁତ କ'ଣ ସ୍ପୁଲିଂ ଦେଖାଯାଏ ବା ସ୍ପାର୍କ କରେ ଯେଉଁ କହୁଛନ୍ତି। ସେ ବିଦ୍ୟୁତ ପ୍ଲଗ୍କୁ ବିଦ୍ୟୁତ ପଥରେ ଲାଗିଥିବା ସକେଟରେ ସଂଯୋଗ କଲାବେଳେ ଯଦି ଢିଲା ରହେ, ସେଠାରେ ମଧ୍ୟ କ'ଣ ବିଦ୍ୟୁତ ସ୍ପାର୍କ ଦେଖାଯାଏ। ବିଜୁଳି ଘଡ଼ଘଡ଼ି ପ୍ରକୃତିରେ ଘଟୁଥିବା ଏକ ସ୍ପାର୍କ ହେଲା। ଯେମିତି ଆମର ୱାଇର୍ ଗୁଡ଼ାକ ଢିଲା ଥିଲେ ଯେମିତି ସ୍ପାର୍କ ସୃଷ୍ଟି ହୁଏ, ସେମିତି ବିଜୁଳି ଘଡ଼ଘଡ଼ି ହେଉଛି ପ୍ରକୃତିର ଏକ ସ୍ପାର୍କ। ପୂର୍ବ କାଳରେ ଆକାଶରେ ବିଜୁଳି ଦେଖି ଓ ଘଡ଼ଘଡ଼ି ଶବ୍ଦ ଶୁଣିଲେ ଲୋକେ ଡରୁଥିଲେ। କାରଣ ଏ କ'ଣ ସେମାନେ ଭାବୁଥିଲେ ନା ଦେବତାମାନଙ୍କ କ୍ରୋଧରୁ ଏଭଳି ଘଟେ ବୋଲି ସେମାନଙ୍କ ଧାରଣା ଥିଲା। ମାତ୍ର ବାସ୍ତବରେ ଏହା କ'ଣ ବିଜ୍ଞାନ ସମ୍ମତ ନଥିଲା। ବିଜ୍ଞାନର ଅଗ୍ରଗତି ସହିତ ଏବେ କିନ୍ତୁ ଜଣାଗଲାଣି ଯେ ବାୟୁମଣ୍ଡଳରେ ଗତିଶୀଳ ବାଦଲ ଯୋଗୁଁ, ବାଦଲରେ ସୃଷ୍ଟ ଚାର୍ଜ ଯୋଗୁଁ ବିଜୁଳି ଘଡ଼ଘଡ଼ି ହୋଇଥାଏ। ତେଣୁ ଏ ସମୟରେ ଭୟ ନକରି ଆମେ ଯଦି ବିଜୁଳି ଘଡ଼ଘଡ଼ି ଟାଇମ୍ରେ ଯେଉଁ ପ୍ରକାର ସତର୍କତା ଅବଲମ୍ବନ କରାଯାଇପାରିବ, ଆମେ ଯଦି ସେସବୁ ଅବଲମ୍ବନ କରିବା, ତାହେଲେ ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବା। ଦେଖ, ଖ୍ରୀଷ୍ଟପୂର୍ବ 600 ବେଳେ ଗ୍ରୀକମାନେ ଅମ୍ବରକୁ ପଶୁ ଲୋମରେ ଘଷି ତଦ୍ୱାରା ଶୁଖିଲା କେଶ ପରି ହାଲୁକା ପଦାର୍ଥ ଆକର୍ଷଣ କରୁଥିଲେ। କେବେ? ଖ୍ରୀଷ୍ଟପୂର୍ବ 600 ବେଳେ ଗ୍ରୀକମାନେ ଅମ୍ବରକୁ ପଶୁ ଲୋମରେ ଘଷି କ'ଣ ହାଲୁକା ପଦାର୍ଥକୁ ଆକର୍ଷଣ କରିପାରୁଥିଲେ। ଅମ୍ବର କ'ଣ ଏକ ପ୍ରକାର ପ୍ରାକୃତିକ ପଲିମର ବା ରେଜିନ୍, ଯେଉଁଟାକି ପୋଷାକ ତିଆରି ହେଉଛନ୍ତି। କେବେ ଦେଖିଛ କି ତୁମେ ପଶମ କିମ୍ବା ପଲିଷ୍ଟର ବସ୍ତ୍ରକୁ ଶରୀରରୁ ଉତାରିଲା ବେଳେ ତୁମ ଲୋମ ଠିଆ ହେଇଯାଉଛି? ଦେଖିଥିବ ମ୍ୟାକ୍ସିମମ୍ ଶୀତ ଦିନେ ବି ପଶମ ବା ପଲିଷ୍ଟରକୁ ଆମେ ଯଦି ଦେହରୁ କାଢ଼ିଲା ବେଳେ ସେ କ'ଣ ଆମ ଲୋମ ସହିତ ଆଟ୍ରାକ୍ଟ ହୋଇଥାଏ। ଅନ୍ଧାର ଘରେ ଏଭଳି ବସ୍ତ୍ର ଉତାରିଥିବା ବେଳେ କିଛି କ୍ଷଣ ସ୍ପାର୍କ ସହ ତୁମ ଚଡ଼ଚଡ଼ି ଶବ୍ଦ ମଧ୍ୟ ଶୁଣିପାରିବ। ବେଳେବେଳେ ପୋଷାକରେ କ'ଣ ଚଡ଼ଚଡ଼ ମଧ୍ୟ ଶୁଣିପାରିବ। 1952 ମସିହାରେ ଆମେରିକୀୟ ବୈଜ୍ଞାନିକ ଫ୍ରାଙ୍କଲିନ୍ ଦର୍ଶାଇଥିଲେ ଯେ ଏଭଳି ପୋଷାକ ଉତାରିବାରେ ସୃଷ୍ଟ ସ୍ପାର୍କ ଓ ବିଜୁଳି ପ୍ରାୟ ଏକ ପ୍ରକାରର ଘଟଣା। କେତେକ ନିର୍ଦ୍ଦିଷ୍ଟ ଦୁଇଟି ପଦାର୍ଥ ବିପରୀତ ଭାବେ ଚାର୍ଜ ହୋଇଥିବାରୁ ଏ ପ୍ରକାର ଘଟଣା ଘଟିଥାଉଛି। ଆସ ଏହିପରି ସୃଷ୍ଟ ବିଦ୍ୟୁତ ଚାର୍ଜ ଓ ଏହାର କେତେକ ଧର୍ମ ସମ୍ପର୍କରେ କିଛି ଅନୁଧ୍ୟାନ କରିବା ଓ ତାହା କିପରି ବିଜୁଳି ଘଡ଼ଘଡ଼ି ସହ ସମ୍ପର୍କିତ ତାହା ଆଲୋଚନା କରିବା। ଦେଖ, ଘର୍ଷଣ ଜନିତ ଚାର୍ଜ। ବେଳେବେଳେ ପ୍ଲାଷ୍ଟିକ୍ କିମ୍ବା ଗେଟାପାଟ ପାନିଆରେ ଶୁଖିଲା କେଶ କୁଣ୍ଡାଇବା ପରେ କେଶ ସହିତ ଘଷି ହୋଇ ପାନିଆର ପ୍ରାନ୍ତରେ ଛୋଟ ଛୋଟ କାଗଜ ଟୁକୁଡ଼ାକୁ ଯଦି ଆମେ ଆକର୍ଷଣ କରିବା, ସେ ଆକର୍ଷିତ ହେବ। ଏହା ଦେଖିବାକୁ ଖୁବ୍ ମଜା ଲାଗେ। ତେବେ ଏପରି କାହିଁକି ହୁଏ, ସେ ବିଷୟରେ ଆଲୋଚନା। କାରଣ ସେ ଯେଉଁ ପାନିଆରେ ଆମେ ମୁଣ୍ଡ କୁଣ୍ଡାଇବା ଦ୍ୱାରା ପାନିଆ, ଯେଉଁ ପ୍ଲାଷ୍ଟିକ୍ ପାନିଆଟା, ସେ କ'ଣ ହେଉଛି ଚାର୍ଜ ଯୁକ୍ତ ହେଉଛି। ତେଣୁ ସେ କାଗଜ ଟୁକୁଡ଼ାକୁ ଆଟ୍ରାକ୍ଟ କରୁଛି।
ଦେଖ, ତୁମ ପାଇଁ କାମ 15.1। ବ୍ୟବହୃତ ହୋଇସାରିଥିବା ଏକ ବଲ୍ ପେନ୍ ରିଫିଲ୍ ଓ ଖଣ୍ଡିଏ ପଲିଥିନ୍ ସଂଗ୍ରହ କର। ରିଫିଲ୍ରେ ଗୋଟିଏ ପ୍ରାନ୍ତ ଧରି ଅନ୍ୟ ପ୍ରାନ୍ତଟି ପଲିଥିନ୍ ଉପରେ କ'ଣ ବାରମ୍ବାର ଘଷ। କିଛି ସମୟ ପରେ ପଲିଥିନ୍ ଉପରେ ଘଷା ଯାଇଥିବା ରିଫିଲ୍ ପ୍ରାନ୍ତଟି ଛୋଟ ଛୋଟ କାଗଜ ଟୁକୁଡ଼ା ଦେଖାଅ। ରିଫିଲ୍ ଦ୍ୱାରା କିଛି କାଗଜ ଟୁକୁଡ଼ା ଆକର୍ଷିତ ହେବେ। ରିଫିଲ୍ର ସେହି ପ୍ରାନ୍ତକୁ ଶୁଖିଲା ପତ୍ର, ଗୁଣ୍ଡ, ଅଗାଡ଼ି, ସୋରିଷ ଇତ୍ୟାଦି ହାଲୁକା ପଦାର୍ଥକୁ ଦେଖ, ସେମାନେ ସମସ୍ତେ ବି ଆଟ୍ରାକ୍ଟ ହେଉଛି। ପ୍ରତି କ୍ଷେତ୍ରରେ ପର୍ଯ୍ୟବେକ୍ଷଣ ଗୁଡ଼ିକୁ ଲେଖି ରଖ। ସବୁ କ୍ଷେତ୍ରରେ କ'ଣ ରିଫିଲ୍ ପ୍ରତି ସବୁ ଜିନିଷ ଗୁଡ଼ାକ ଆଟ୍ରାକ୍ଟ ହେବେ। ଏ ଦେଖ, ଏ ଟେବୁଲରେ ପର୍ଯ୍ୟବେକ୍ଷଣ ଲେଖିବ। ତାପରେ ଯେତେବେଳେ ପ୍ଲାଷ୍ଟିକ୍ ରିଫିଲ୍କୁ ଶୁଖିଲା ପଲିଥିନ୍ ଦ୍ୱାରା ଘଷାଯାଏ, ରିଫିଲ୍ ଓ ପଲିଥିନ୍ ଉଭୟରେ କ'ଣ ବିଦ୍ୟୁତ ଚାର୍ଜ ସୃଷ୍ଟି ହୁଏ। ସେହିପରି ପାନିଆରେ କେଶ କୁଣ୍ଡାଇବା ବେଳେ ପାନିଆ ଓ କେଶ ମଧ୍ୟରେ ମଧ୍ୟ ଚାର୍ଜ ସୃଷ୍ଟି ହୁଏ। ଏଭଳି ପଦାର୍ଥକୁ କ'ଣ ଚାର୍ଜଯୁକ୍ତ ବା ଚାର୍ଜିତ ପଦାର୍ଥ କହନ୍ତି। ଘର୍ଷଣ ଦ୍ୱାରା କେତେକ ପଦାର୍ଥ ମଧ୍ୟ ଚାର୍ଜିତ କରାଯାଇପାରେ। ଆସ କେତେକ ପଦାର୍ଥ ପରୀକ୍ଷା କରି ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା।